ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର ତଥା ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କ୍ରିୟାକଳାପର ବିଷୟଟି ହେଉଛି ଛୋଟ ଆଉ ବଡ଼ର ଧାରଣା। ସମାନ ଦୁଇଟି ଜିନିଷ ଭିତରୁ ଗୋଟେ ଛୋଟ ଆଉ ଗୋଟେ ବଡ଼, ଏଇ ଧାରଣା ଆମେ ଶିଶୁଙ୍କ ମନରେ ଭରିଦେବା। ଛୋଟ ବଡ଼ ଦେଖନ୍ତୁ, ମୁଁ ସେଥିପାଇଁ କେତେ ଗୁଡ଼ିଏ ଉପକରଣ ଆଣିଛି। ମୁଁ ଆମ ଘରେ ଯେତିକି ଥିଲା ମୁଁ ଦେଖାଉଛି। ଆପଣମାନେ ମଧ୍ୟ ପ୍ରତ୍ୟେକ ସମୟରେ କାମ କରୁଥିଲା ବେଳେ ଘରେ ମଧ୍ୟ ଅନେକ ଛୋଟ ବଡ଼ ଜିନିଷ ଦେଖିପାରିବେ ଆଉ ଶିଶୁକୁ ପରିଚୟ କରାଇବେ। ଶିଶୁ ଛୋଟ ଆଉ ବଡ଼ର ଧାରଣା ପାଇବା ଆବଶ୍ୟକ। ଦେଖନ୍ତୁ, ଇଏ ଗୋଟେ ଡବା, ଇଏ ଗୋଟେ ଡବା, ଦୁଇଟି ଡବା, ଗୋଟେ ଛୋଟ ଆଉ ଗୋଟେ ବଡ଼। ଛୋଟ ବଡ଼ର ଧାରଣା ପାଇଲେ। ଏଇ ଦେଖନ୍ତୁ, ଇଏ ବି ଦୁଇଟି ଆମ୍ବ, ଦୁଇଟାଙ୍କ ଆମ୍ବ, କିନ୍ତୁ ଗୋଟେ ହେଉଛି, ଏଇଟା ହେଉଛି ବଡ଼ ଆଉ ଏଇଟା ହେଉଛି ଛୋଟ। ଶିଶୁକୁ ପଚାରିବେ ବାରମ୍ବାର, ଆରେ କହିଲ ବାବା, ଏଇଟା ବଡ଼ ଆମ୍ବ ନା ଛୋଟ ଆମ୍ବ? ଆଉ ଏଇଟା ବଡ଼ ଆମ୍ବ ନା ଛୋଟ ଆମ୍ବ? ଶିଶୁ ବାରମ୍ବାର ଦେଖିବ, ଜାଣିବ, ହାତରେ ଧରିବ, ନା ମାମା ଏଇଟା ହେଉଛି ବଡ଼ ଆମ୍ବ ଆଉ ଏଇଟା ହେଉଛି ଛୋଟ ଆମ୍ବ। ସେମିତି ଦେଖନ୍ତୁ, ଦୁଇଟି ଆଳୁ, ଦୁଇଟି ଆଳୁ ଭିତରୁ ବଡ଼ କିଏ? ବଡ଼ ହେଉଛି ଏଇ ଆଳୁ, ଇଏ ହେଉଛି ଛୋଟ ଆଳୁ। ପୁଣି ମଧ୍ୟ ଦୁଇଟି ବୋତଲ ଆଣିଛି, ଇଏ ହେଉଛି ବଡ଼ ବୋତଲ ଆଉ ଇଏ ହେଉଛି ଛୋଟ ବୋତଲ। ତାପରେ ଦେଖନ୍ତୁ, ଏଠି ଦୁଇଟି ବଗ, କାଠରେ ତିଆରି ଦୁଇଟି ବଗ ଅଛି। ଆ ଭିତରୁ କିଏ ବଡ଼? ନିଶ୍ଚିନ୍ତ ଶିଶୁ କହିଦେବ, ମାମା ଏଇଟା ବଡ଼ କି ବାବା ଏଇଟା ବଡ଼, ଆଉ ଇଏ ହେଉଛି ଛୋଟ। ନଚେତ ଶିଶୁ ଯଦି କହି ନପାରିବ, ଆମେ ତାକୁ ପରିଚୟ କରିଦେବା। ଏଇଟା ଦେଖ, ତା ଗୋଡ଼ କେତେ ଲମ୍ବା, ଏଇଟା କେତେ ବଡ଼, ଏଇଟା କେତେ ଛୋଟ, ଇଏ କେତେ ଉଞ୍ଚା, ଇଏ କେତେ ନିଚା। ତେଣୁ ଇଏ ହେଉଛି ବଡ଼, ଇଏ ହେଉଛି ଛୋଟ। ସେମିତି ଦୁଇଟି ପାତ୍ର ଆଣିଛି, ସମାନ ଥାଳି ଆଣିଛି। ଇଏ ଗୋଟେ ବଡ଼ ଥାଳି, ଇଏ ଗୋଟେ ଛୋଟ ଥାଳିଆ। ଏମିତି ଆମ ଘରେ ଯେଉଁ ଯେଉଁ ଜିନିଷ ଅଛି, ଏଇ ସମୟରେ ତ ବାହାରକୁ ଯାଇ ଆଣିକି ଦେଖେଇ ହେବନି। ପେଣ୍ଡୁ ଯଦି ଥିବ, ବଡ଼ ପେଣ୍ଡୁ, ଛୋଟ ପେଣ୍ଡୁ, ଆର ଧାରଣା ଦେବେ। ତେଣୁ ଘରେ ଯେକୌଣସି ଜିନିଷ ସମାନ ଦୁଇଟି ଜିନିଷ ଦେଖେଇବେ, ଗୋଟେ ଛୋଟ ଆଉ ଗୋଟେ ବଡ଼, ଏମିତି ଶିଶୁକୁ ଧାରଣା ଦେଖେଇବେ। ଶିଶୁ ମଧ୍ୟ ଏମିତି ଆଗରେ କିଛି ରଖିକି ଭିଡ଼ିଓ କରିବେ, ଶିଶୁ ପରିଚୟ କରୁଥିବ, ଆପଣ ଭିଡ଼ିଓ କରିକି ପଠାଇବେ ମୋ ପାଖକୁ। ରହୁଛି।